ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହ ପିକଅପ୍ ଗାଡ଼ି ଜବତ। ଦଶପଲ୍ଲା ଗଣିଆ ରାସ୍ତାରେ ଦଶପଲ୍ଲା ବନ ବିଭାଗ ତରଫରୁ ସୋମବାର ମଧ୍ୟରାତ୍ରରେ ଏକ ପିକଅପ୍ ଗାଡ଼ିକୁ ପିଛା କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହ ପିକଅପ୍ ଗାଡ଼ିକୁ ଜବତ କରିଥିବା ଜଣାଯାଇଛି। ଏକ ପିକଅପ୍ ଗାଡ଼ିରେ ଚୋରା କାଠ ଯାଉଥିବାର ଖବର ପାଇ ଦଶପଲ୍ଲା ରେଞ୍ଜର ଅଖିଳେଶ ମଲ୍ଲିକ, ସଦର ଫରେଷ୍ଟର ଜ୍ୟୋତିରଞ୍ଜନ ମାନସିଂ, ଫରେଷ୍ଟ ଗାର୍ଡ ଅବିନାଶ ସେନାପତି ସହ ସ୍କ୍ୱାଡ୍ ପାର୍ଟି ଗାଡ଼ିର ପିଛା କରିଥିଲେ। ଗାଡ଼ିର ପିଛା ବେଳେ ଢେଲା ପଥର ମାଡ଼ର ସମ୍ମୁଖୀନ ହୋଇଥିବା ବନ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ତେବେ ଗାଡ଼ିଟିକୁ ଉକ୍ତ ରାସ୍ତାର ଦିଣ୍ଡାଭୋଇ ଦୁଆରଗାଁ ମଧ୍ୟସ୍ଥାନରୁ ଜବତ କରିଥିଲେ। ଗାଡ଼ିରୁ 18ଟି ଶାଗୁଆନ ଲଗ୍ ଜବତ ହୋଇଥିଲା। ଗାଡ଼ି ଛାଡ଼ି ଗାଡ଼ି ଚାଳକ ଫେରାର ହୋଇଯାଇଥିଲେ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜବତ ଗାଡ଼ି ଏବଂ କାଠକୁ ଗଣିଆ ରେଞ୍ଜର ଅଫିସକୁ ହସ୍ତାନ୍ତର କରାଯାଇଥିବା ଦଶପଲ୍ଲା ରେଞ୍ଜର ସୂଚନା ଦେଇଛନ୍ତି। Bureau report, B News Odisha.